ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ତରୁଣ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ପ୍ରଶ୍ନ, ରେଳ ଇଞ୍ଜିନର ଉଦ୍ଭାବକ କିଏ? ଜର୍ଜ ଅରୱେଲ, ଅବଦୁଲ ଗଫାର ଖାନ, ଜର୍ଜ ଷ୍ଟିଫେନସନ୍, ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜର୍ଜ ଷ୍ଟିଫେନସନ୍। ଭାରତରେ ପ୍ରଥମ ଟ୍ରେନ୍ କେଉଁଠାରେ ଚାଲିଥିଲା? ମୁମ୍ବାଇ, ଦିଲ୍ଲୀ, କୋଲକାତା, ଜୟପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମୁମ୍ବାଇ। ଭାରତରେ ରେଳ ଲାଇନ ବିଛାଇବାର ଶ୍ରେୟ କାହାକୁ ଦିଆଯାଏ? ଜନ୍ ମାଥାଇ, ଲର୍ଡ ଡାଲହାଉସି, ଜର୍ଜ ଷ୍ଟିଫେନସନ୍, ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲର୍ଡ ଡାଲହାଉସି। ଭାରତୀୟ ରେଳବାଇର ସ୍ଲୋଗାନ କ'ଣ? ଦେଶର ଜୀବନରେଖା, ଜାତିର କାର୍ଯ୍ୟପଥ, ଜାତୀୟ ସେବାର ରାସ୍ତା, ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦେଶର ଜୀବନରେଖା। ସ୍ୱାଧୀନ ଭାରତର ପ୍ରଥମ ରେଳ ବଜେଟ୍ କିଏ ଉପସ୍ଥାପନ କରିଥିଲେ? ଜର୍ଜ ଷ୍ଟିଫେନସନ୍, ଅବଦୁଲ ରହିମ, ଜନ୍ ମାଥାଇ, ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜନ୍ ମାଥାଇ। ଭାରତର କେଉଁ ରାଜ୍ୟରେ ରେଳ ଲାଇନ ନାହିଁ? ମେଘାଳୟ, ତେଲେଙ୍ଗାନା, ଓଡ଼ିଶା, ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମେଘାଳୟ। ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ କେଉଁଠାରେ ଅଛି? ଆଲାହାବାଦ, ହାଜିପୁର, ଚେନ୍ନାଇ, ଗୋରଖପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୋରଖପୁର। ଭାରତରେ ପ୍ରଥମ ଥର ପାଇଁ କେଉଁ ସହରରେ ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା? କୋଲକାତା, ଗୋରଖପୁର, ଦିଲ୍ଲୀ, ମୁମ୍ବାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୋଲକାତା।